दुकान जल गया है।
दो बस भी।
हाँ।
फिर यहाँ पे साइड में हमने देखा इंसान का हाथ पड़ा हुआ, पूरा फटा हुआ।
बहुत जोर आवाज आई, बिल्डिंग खिड़की हिल गई, खिड़की हिल गई।
ଦିଲ୍ଲୀ କାର ବିସ୍ଫୋରଣର ବଡ଼ ଅପଡେଟ୍ ସାମ୍ନାକୁ ଆସି ଦର୍ଶକ ବନ୍ଧୁ, ହରିୟାଣା ନମ୍ବର ପ୍ଲେଟ୍ ଥିବା ହୁଣ୍ଡାଇ i20 ଗାଡ଼ିରେ ବିସ୍ଫୋରଣ ହୋଇଥିବା ସୂଚନା ଆସୁଛି। ଅର୍ଥାତ୍ କାର ମାଲିକ ମହମ୍ମଦ ସଲମାନଙ୍କୁ ଉଠାଇ ନେଇଛି ପୋଲିସ। ସବୁଠୁ ବର୍ତ୍ତମାନ ସମୟର ବଡ଼ ଖବର, ଦିଲ୍ଲୀରେ କାର ବିସ୍ଫୋରଣ ସମ୍ପର୍କରେ ଯେଉଁ ନୂଆ ତଥ୍ୟ ସାମ୍ନାକୁ ଆସିଛି, ସେଇଥିରେ ଏକଥା ସୂଚନା ଆସୁଛି ଯେ ହରିୟାଣା ନମ୍ବର ପ୍ଲେଟ୍ ଥିବା ହୁଣ୍ଡାଇ i20 ଗାଡ଼ିରେ ବିସ୍ଫୋରଣ ହୋଇଥିଲା ଏବଂ କାର ମାଲିକ ଯିଏ ରହିଛନ୍ତି ମହମ୍ମଦ ସଲମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ସୁଭାଷ ମାର୍ଗ ଟ୍ରାଫିକ ସିଗ୍ନାଲ ପାଖରେ ଚଳନ୍ତା କାରରେ ବିସ୍ଫୋରଣ ହୋଇଥିଲା ଏବଂ ଗାଡ଼ିର ମୂଳ ମାଲିକ ଥିଲେ ନଦୀମ। ଏଇଠୁ ବଡ଼ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ କ'ଣ ଭୂମିକା ହୋଇଥାଇପାରେ।
ଦିଲ୍ଲୀର ଲାଲକିଲ୍ଲାରେ ଭୟଙ୍କର ବିସ୍ଫୋରଣର ଖବର ଗତକାଲି ସମସ୍ତଙ୍କୁ ବହୁତ ଗୁଡ଼ିଏ ପ୍ରଶ୍ନ ଭିତରକୁ ନେଇଯାଇଥିଲା। ହଠାତ୍ ଏମିତି ଗୋଟେ ବିସ୍ଫୋରଣ ଯେତେବେଳେ ସାମ୍ନାକୁ ଆସିଲା, 9 ଜଣଙ୍କର ମୃତ୍ୟୁର ଖବର, 20 ଆହତ ହୋଇଥିବାର ଖବର, ତା ଭିତରେ ବଡ଼ ଅପଡେଟ୍ ଆସୁଛି। କାର ମାଲିକ ମହମ୍ମଦ ସଲମାନଙ୍କୁ ଉଠାଇ ନେଇଛି ପୋଲିସ। ହରିୟାଣା ନମ୍ବର ପ୍ଲେଟ୍ ଥିବା ହ୍ୟୁଣ୍ଡାଇ i20 ଗାଡ଼ିରେ ବିସ୍ଫୋରଣ ହୋଇଥିଲା। ଗାଡ଼ିର ମୂଳ ମାଲିକ ଥିଲେ ନଦୀମ। ନଦୀମ ସଲମାନଙ୍କୁ ଓଖଲାରେ କାର ବିକି ଦେଇଥିଲେ। ସବୁ ଦିଗରୁ ତଦନ୍ତ ଚାଲିଛି। ଏନେଇ ପୋଲିସ ଏବଂ ପରିବହନ ବିଭାଗ ବି ତଦନ୍ତ କରୁଛି। କାର କିଣିବା ପରେ ବିକ୍ରି କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ମୃତ୍ୟୁ ହୋଇସାରିଛି, 20 ଆହତ ହୋଇଛନ୍ତି। ଏଥିପାଇଁ ସମସ୍ତ ଦେଶରେ, ପୁରା ଦେଶରେ ଆଲର୍ଟ ଜାରି କରାଯାଇଛି।
ନିହାତି ଭାବରେ ଦିଲ୍ଲୀ କାର ବିସ୍ଫୋରଣର ବଡ଼ ଅପଡେଟ୍ ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, 9 ଜଣଙ୍କ ମୃତ୍ୟୁ ହୋଇଛି ବିସ୍ଫୋରଣରେ ଏବଂ 20ରୁ ଅଧିକ ଆହତ ହୋଇଛନ୍ତି ଏବଂ ସେ ଆହତମାନଙ୍କ ଚିକିତ୍ସା ଚାଲିଛି। 9 ଜଣଙ୍କ ମୃତ୍ୟୁ ହୋଇସାରିଛି। ଦିଲ୍ଲୀ କାର ବିସ୍ଫୋରଣ ଯେଉଁ କଥା ଆମେ ଆପଣଙ୍କୁ ଜଣାଉଛୁ, ହରିୟାଣା ନମ୍ବର ପ୍ଲେଟ୍ ଥିବା ହୁଣ୍ଡାଇ i20 ଗାଡ଼ିରେ ହିଁ ବିସ୍ଫୋରଣ ହୋଇଥିଲା ଏବଂ କାର ମାଲିକ ହେଉଛନ୍ତି ମହମ୍ମଦ ସଲମାନ, ତାଙ୍କୁ ଉଠାଇ ନେଇଛି ପୋଲିସ। ତେବେ ବଡ଼ କଥା ହେଉଛି, ସୁଭାଷ ମାର୍ଗ ଟ୍ରାଫିକ ସିଗ୍ନାଲ ପାଖରେ ଯେଉଁ ଚଳନ୍ତା କାରରେ ବିସ୍ଫୋରଣ ହୋଇଥିଲା, i20 ଗାଡ଼ିରେ ବିସ୍ଫୋରଣ ହୋଇଥିଲା ଏବଂ ଗାଡ଼ିର କିନ୍ତୁ ମୂଳ ମାଲିକ ଥିଲେ ନଦୀମ। ନଦୀମ ସଲମାନଙ୍କୁ ଓଖଲାରେ ଏ କାରକୁ ବିକି ଦେଇଥିଲେ। ତେଣୁ ସବୁ ଦିଗରୁ ଏ ପୋଲିସ ଏବଂ ପରିବହନ ବିଭାଗ ତଦନ୍ତ ମଧ୍ୟ କରୁଛି। କାର କିଣିବା ପରେ ବିକ୍ରି ହୋଇଥିଲା, ଏ ଖବର ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ ଗତକାଲି ଦୁଃଖଦ ଘଟଣା ଘଟିଥିଲା, ସେଥିରେ 9 ଜଣଙ୍କ ଜୀବନ ଯାଇଛି, 20 ଆହତ ହୋଇଛନ୍ତି, ଆହତଙ୍କ ଚିକିତ୍ସା ଚାଲିଛି। ବର୍ତ୍ତମାନ ସୁଦ୍ଧା 9 ମୃତ ଏବଂ 20 ଆହତ ଦିଲ୍ଲୀ କାର ବିସ୍ଫୋରଣରେ।
ଏ ଘଟଣା ନେଇକି ବର୍ତ୍ତମାନ ବଡ଼ ଅପଡେଟକୁ ଅପେକ୍ଷା କରାଯାଇଛି ଏବଂ ତା ସହିତ ଯେଉଁପରି ଭାବରେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି, ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକୁ ଟାଇଟ୍ କରାଯାଇଛି, ସୀମାରେ ଆଲର୍ଟରେ ରଖାଯାଇଛି ବିଏସ୍ଏଫ୍ ଯବାନଙ୍କୁ ଏବଂ ଅନ୍ୟପକ୍ଷରେ ରାଜ୍ୟମାନଙ୍କର ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଆତଙ୍କବାଦୀଙ୍କର ଏଥିରେ ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ବି ଖୋଳତାଡ଼ କରାଯାଉଥିବା କଥା ସୂଚନା ମିଳିଛି। ଦିଲ୍ଲୀର ଲାଲକିଲ୍ଲାରେ ଯେଉଁ ଭୟଙ୍କର ବିସ୍ଫୋରଣର ଖବର ସାମ୍ନାକୁ ଆସିଲା, ଇଏ ଗୋଟେ ଏମିତି ସମୟ ଯେଉଁ ସମୟରେ ପର୍ଯ୍ୟଟକମାନଙ୍କର ମଧ୍ୟ ସମାଗମ ହୋଇଥାଏ ଦିଲ୍ଲୀରେ। ହଠାତ୍ ସନ୍ଧ୍ୟା ସମୟରେ ଯେତେବେଳେ କାର୍ଯ୍ୟବ୍ୟସ୍ତ ଥିଲେ ସମସ୍ତେ, ରାସ୍ତା ଚଳଚଞ୍ଚଳ ଥିଲା, ଗାଡ଼ି ଗୁଡ଼ିକ ଯିବା ଆସିବା କରୁଥିଲା, ହଠାତ୍ ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 9 ଜଣଙ୍କର ମୃତ୍ୟୁର ଖବର ଆସିଲା। କେତେ ଗୁଡ଼ିଏ ଗାଡ଼ି ନଷ୍ଟ ହୋଇଛି, ଆମେ ତାକୁ ଦୃଶ୍ୟ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଖାଉଛୁ। 4-5ଟି ଗାଡ଼ି ପୁରାପୁରି ନଷ୍ଟ ହୋଇଯାଇଛି। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ। ତା ସହିତ ଅଗ୍ନିଶମ ଟିମ୍କୁ ମଧ୍ୟ ପୁରାପୁରି ଚେଷ୍ଟା କରିଥିଲା କିପରି ନିଆଁକୁ ଆୟତ୍ତ କରାଯାଇପାରିବ, ହୁଏତ କିଏ ବଞ୍ଚିଥାଇ ପାରନ୍ତି। 20 ଆହତ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି।
ପ୍ରଥମେ i20 ଗାଡ଼ିରେ ବିସ୍ଫୋରଣ ହେଲା, ତାପରେ ପରକୁ ପର ଗୋଟିକ ପରେ ଗୋଟିଏ ଗାଡ଼ି ବିସ୍ଫୋରଣ ହୋଇଥିଲା। ଆମେ ନମ୍ବର ୱାଇଜ୍ ଦେଖାଉଛୁ ଦର୍ଶକ ବନ୍ଧୁ ଯେ କିଭଳି ଏକାଧିକ ଗାଡ଼ିରେ ନିଆଁ ଲାଗିଥିଲା, ବିସ୍ଫୋରଣ ହୋଇଥିଲା। ପାଖରେ ଇ ରିକ୍ସା ମଧ୍ୟ ରହିଥିଲା ଏବଂ ବ୍ୟସ୍ତବହୁଳ ଅଞ୍ଚଳ ଯେତେବେଳେ ରାତିରେ ସନ୍ଧ୍ୟା ସମୟରେ ବିସ୍ଫୋରଣ ହେଲା, ତାର ଚିତ୍ର କେତେ ଭୟାନକ ହୋଇଥିବ। ଅର୍ଥ ଇଏ ପ୍ରଥମ ଗାଡ଼ି ଯିଏ i20ରେ ପ୍ରଥମେ ବିସ୍ଫୋରଣ ହେଲା ଏବଂ ତା ପଛକୁ ପଛ ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଗାଡ଼ି ହୋଇ 10ଟି ଗାଡ଼ିରେ ଏ ନିଆଁ ଲାଗିଥିଲା, ବିସ୍ଫୋରଣ ହୋଇଥିଲା ଏବଂ ଏସବୁ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯାଉଛି। ଏବଂ ଗାଡ଼ିରେ ଯେଉଁ ପ୍ରଥମ ଗାଡ଼ିରେ ବିସ୍ଫୋରଣ ହୋଇଥିଲା, ତାର ମାଲିକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି, ଅଧିକ ପଚରାଉଚରା କରୁଛି। ଯେହେତୁ ଗାଡ଼ିକୁ ପୁନର୍ବାର ବିକ୍ରି କରାଯାଇଥିଲା, ପରିବହନ ବିଭାଗ ମଧ୍ୟ ଏ ଦିଗରେ ତଦନ୍ତ କରୁଛି। କିନ୍ତୁ ବଡ଼ କଥା ହେଉଛି, ଏଥିରେ 9 ଜଣଙ୍କ ଜୀବନ ଯାଇଛି, 20 ଆହତ ହୋଇଛନ୍ତି, 20 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି।
ନିହାତି, ଏବଂ ଏ ନେଇକି ନିଜେ ଅମିତ ଶାହା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଗ୍ରାଉଣ୍ଡକୁ ଯାଇଥିଲେ, ନିଜେ ସେ ସ୍ଥଳକୁ ଯାଇଥିଲେ। କେଉଁପରି ଭାବରେ ସେ ଅଞ୍ଚଳରେ ବିସ୍ଫୋରଣ ଘଟିଲା, କଣ କାରଣ ଥାଇପାରେ, ନିଜେ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ତଦାରଖ କରିଛନ୍ତି। ତା ସହିତ ଏକଥା ବି ଆସ୍ୟୋର କରିଛନ୍ତି କି ଯାହାର ବି ସମ୍ପୃକ୍ତି ଥାଉ ନା କାହିଁକି ତାଙ୍କୁ ଛଡ଼ାଯିବ ନାହିଁ। ଏବଂ ଅନ୍ୟପକ୍ଷରେ ଆମେ ଆପଣଙ୍କୁ କେତୋଟି ପଏଣ୍ଟ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ, ଦିଲ୍ଲୀର ଏମିତି ଗୋଟେ ଚିତ୍ର ସାମ୍ନାକୁ ଆସିଲା ପରେ ପୁରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ଜାରି କରାଯାଇଛି। ସବୁ ସୁରକ୍ଷା ସଂସ୍ଥା ମୁଖ୍ୟଙ୍କ ସହ ନିଜେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଥା ହୋଇଛନ୍ତି। ଏବଂ ତା ସହିତ ଯଦି କହିବା ଆମ ରାଜ୍ୟ ଓଡ଼ିଶା କଥା, ନିର୍ବାଚନ ଅଛି ଦୁଇଟି ଅଞ୍ଚଳରେ, ଗୋଟିଏ ପଟରେ ବିହାର ନିର୍ବାଚନ ଗୁରୁତ୍ୱ ରଖୁଛି ଏବଂ ଅନ୍ୟ ପକ୍ଷରେ ନୂଆପଡ଼ା ଉପନିର୍ବାଚନ ଅଛି। ନିର୍ବାଚନକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିଦିଆଯାଇଛି ଏବଂ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଏୟାର ପଏଣ୍ଟ ଉପରେ ନଜର ରଖାଯାଇଛି, କେଉଁପରି ଭାବରେ ସେ କାର ବିସ୍ଫୋରଣ ହେଲା, ଯେଉଁ ଆତଙ୍କବାଦୀ ସମ୍ପୃକ୍ତି ସନ୍ଦେହ କରାଯାଉଛି ସେ ନେଇକି କିଛି ସ୍ପଷ୍ଟ ତଥ୍ୟ କିମ୍ବା ସୂଚନା ସାମ୍ନାକୁ ଆସିଛି କି ନାହିଁ ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି।
ନିହତ ଘଟଣାକୁ ନେଇ ଯେଉଁଭଳି ଭାବରେ ଦେଶ ଦୋହଲି ଯାଇଛି, ଏ କ୍ଷେତ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଏହି ବିସ୍ଫୋରଣ ଘଟିଲା, ଏ କ୍ଷେତ୍ରରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା, ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୋଦି, ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୃହମନ୍ତ୍ରୀ ଅମିତ ଶାହା ଅନ୍ୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ପୁଣି ଥରେ କହି ରଖୁଛୁ, ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଯେଉଁମାନେ ଆହତ ହୋଇଛନ୍ତି, ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଅନ୍ୟ ଅଧିକାରୀଙ୍କ ସହିତ, ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏହାର ତଦନ୍ତ ତ୍ୱରିତ ଦିଗରେ ଆଗକୁ ନେବା ପାଇଁ ମଧ୍ୟ ହସ୍ପିଟାଲରେ ମଧ୍ୟ ଭେଟିଛନ୍ତି ଅମିତ ଶାହା, ଆହତମାନଙ୍କୁ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଏ ଘଟଣା ଯେମିତି ଭାବରେ ଭୟଙ୍କର ରୂପରେ ସାମ୍ନାକୁ ଆସିଥିଲା ଏବଂ ତା ସହିତ ଆମେ ଦୁଇଟି ଦୃଶ୍ୟ ଦେଖାଉଛୁ। ଗୋଟିଏ ଦେଖୁଛନ୍ତି ଆପଣ ବ୍ଲାଷ୍ଟ ସମୟର ଦୃଶ୍ୟ, ଚଳଚଞ୍ଚଳ ରାଜଧାନୀ ଦିଲ୍ଲୀ ହଠାତ୍ କିଛି ସମୟ ପାଇଁ ଯେମିତି ସବୁକିଛି ଚୁପ୍ ହୋଇଗଲା, ସବୁକିଛି ହଠାତ୍ ଭୟଙ୍କର ଏଇ ଦୃଶ୍ୟ ଭିତରେ ନିଜକୁ ନିମଗ୍ନ କରିଦେଲେ। କାହିଁକି ବିସ୍ଫୋରଣ ଘଟିଲା ସେ ନେଇକି ବର୍ତ୍ତମାନ ଅନୁସନ୍ଧାନ କରାଯାଉଛି। ଅନ୍ୟପକ୍ଷରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ହସ୍ପିଟାଲକୁ ଯାଇ ଆଶୁ ଆରୋଗ୍ୟ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ତା ସହିତ ପୁରା ଘଟଣା ଘଟିଲା କେମିତି ସେ ନେଇକି ଅଧିକ ଅନୁସନ୍ଧାନ ଏନ୍ଆଇଏ କରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। 28ରୁ ଅଧିକ ଲୋକ ଏ ଘଟଣାରେ ଆହତ ହୋଇଥିବାର ଅପଡେଟ୍ ମଧ୍ୟ ଧୀରେ ଧୀରେ ଆସୁଛି। ଯେତେବେଳେ ଆମେ କହୁଛେ ମୃତକଙ୍କ କଥା, 9 ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ବିଭିନ୍ନ ଅଞ୍ଚଳରେ ବଢ଼ାଇ ଦିଆଯାଇଛି। ଯେତେବେଳେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ନିକଟରେ ଏହି ଘଟଣା ଘଟିଥିଲା ଏବଂ ଚାନ୍ଦିନୀ ଚୌକ ଅଞ୍ଚଳରେ ଏହା ଭୀଷଣ ଆତଙ୍କ ସୃଷ୍ଟି କରିଥିଲା। ତା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଲା କି ଚାନ୍ଦିନୀ ଚୌକ ଅଞ୍ଚଳରେ ଯେଉଁ ସବୁ ବଜାର ଅଛି, ମାର୍କେଟ ଅଛି, ତାଙ୍କ ସଭାପତି ମଧ୍ୟ ମାର୍କେଟକୁ ଆଜି ବନ୍ଦ ରଖାଯିବ ବୋଲି ସୂଚନା ଦେଇଥିଲେ। ସମସ୍ତଙ୍କ ଭିତରେ ଚିନ୍ତା ପଶିଯାଇଛି, ସମସ୍ତେ ଆଶଙ୍କାରେ ଅଛନ୍ତି କି ଏତେ ଭୟଙ୍କର ବିସ୍ଫୋରଣ କେମିତି ହେଲା। ଗୋଟିଏ I-20ରେ ପ୍ରଥମେ ବ୍ଲାଷ୍ଟ ହେଲା, ତାପରେ ପାଖାପାଖି ଥିବା ଅନ୍ୟ ସବୁ ଗାଡ଼ିରେ ବିସ୍ଫୋରଣ ପରେ ବିସ୍ଫୋରଣ ହୋଇ ଚାଲିଲା। 10ଟି ଗାଡ଼ିରେ ଭୟଙ୍କର ବିସ୍ଫୋରଣ, 9 ଜଣଙ୍କର ମୃତ୍ୟୁର ଖବର, 20ରୁ ଅଧିକ ଆହତ ହୋଇଛନ୍ତି, ଯାହାଙ୍କର ବର୍ତ୍ତମାନ ଚିକିତ୍ସା କରାଯାଉଛି।
ନିହାତି ଭାବରେ ତାଠୁ ଆଉ ଗୋଟେ ବଡ଼ ଖବର ହେଉଛି, ଦିଲ୍ଲୀ କାର ବିସ୍ଫୋରଣରେ ଯେଉଁ ବଡ଼ ଅପଡେଟ୍ ଆସିଛି, ହରିୟାଣା ନମ୍ବର ଥିବା ପ୍ଲେଟ୍ ଥିବା ଯେଉଁ ହୁଣ୍ଡାଇ i20 ଗାଡ଼ି ଉପରେ ସମସ୍ତଙ୍କ ନଜର ରହିଛି। କାରଣ ପ୍ରଥମେ i20 ଗାଡ଼ିରେ ହିଁ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ହରିୟାଣା ନମ୍ବର ପ୍ଲେଟ୍ ରହିଥିଲା। ତେଣୁ କାର ମାଲିକ ଯିଏ ରହିଛନ୍ତି ମହମ୍ମଦ ସଲମାନ, ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରୁଛି ପୋଲିସ, ତଦନ୍ତକାରୀ ଟିମ୍ ପଚରାଉଚରା କରୁଛନ୍ତି, କାରଣ ମହମ୍ମଦ ସଲମାନଙ୍କୁ ଉଠାଇ ନେଇଛନ୍ତି ପୋଲିସ। କିନ୍ତୁ ବଡ଼ କଥା ହେଲା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସୁଭାଷ ମାର୍ଗ ଟ୍ରାଫିକ୍ ସିଗ୍ନାଲ ପାଖରେ ଯେଉଁ ଚଳନ୍ତା କାରରେ ବିସ୍ଫୋରଣ ହୋଇଥିଲା, i20 କାରରେ ବିସ୍ଫୋରଣ ହୋଇଥିଲା, ତ ଗାଡ଼ିର ମୂଳ ମାଲିକ କିନ୍ତୁ ଥିଲେ ନଦୀମ ଏବଂ ତା ପରବର୍ତ୍ତୀ ସମୟରେ ନଦୀମ ସଲମାନଙ୍କୁ ଏହି ଗାଡ଼ିକୁ ବିକି ଦେଇଥିଲେ, ଓଖଲାରେ ଏହି କାରକୁ ବିକି ଦେଇଥିଲେ। ତେଣୁ ସବୁ ଦିଗକୁ ନେଇ ତଦନ୍ତ ଚାଲିଛି। ପ୍ରକୃତରେ ଏଥିରେ ଆଉ କାହାର ହାତ ଥାଇପାରେ କି, କାର ମାଲିକଙ୍କର ଭୂମିକା କ'ଣ ରହିଛି ଏବଂ ଯେଉଁ 10ଟି ଗାଡ଼ି ଆଖି ପିଛୁଳାକେ ନିଆଁ ଲାଗିଲା, ଗୋଟିଏ ଗାଡ଼ି ବିସ୍ଫୋରଣ ପରେ ଗୋଟିକ ପରେ ଗୋଟିଏ ଗାଡ଼ିକୁ ନିଆଁ ବ୍ୟାପିକି ଗାଡ଼ି ପୋଡ଼ି ଜଳି ପୋଡ଼ି ପାଉଁଶ ହୋଇଗଲା, 9 ଜଣଙ୍କ ଜୀବନ ଗଲା, 20ରୁ ଅଧିକ ଆହତ ହେଲେ। ଏ ପୁରା ଘଟଣାକୁ ନେଇ ଭିନ୍ନ ଭିନ୍ନ ଦିଗକୁ ନେଇ ତଦନ୍ତ ମଧ୍ୟ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ଏଥିରେ ଘଟଣାରେ 9 ଜଣଙ୍କ ମୃତ୍ୟୁ ହୋଇସାରିଛି ଏବଂ 20 ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କ ଚିକିତ୍ସା ଚାଲିଛି ଏବଂ ଆହତଙ୍କୁ ମଧ୍ୟ ଭେଟିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ହସ୍ପିଟାଲରେ ଭେଟିଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ।
ବିଲକୁଲ, ତା ଭିତରେ ବଡ଼ ଅପଡେଟ୍ ମଧ୍ୟ ଆସୁଛି। ମେଟ୍ରୋ ସେବାକୁ ବନ୍ଦ କରାଯାଇଛି, ଏନ୍ଏସଜି ମଧ୍ୟ ମକଡ୍ରିଲ୍ କରିଛି ଏବଂ ଅନ୍ୟପକ୍ଷରେ ଯେଉଁ ଅଞ୍ଚଳରେ ଏ ଘଟଣା ଘଟିଛି ତାହା ସେ ଅଞ୍ଚଳରେ ଯେଉଁ ସବୁ ଦୋକାନ ବଜାର ଥିଲା, ଦୋକାନ ବଜାରକୁ ମଧ୍ୟ ଆଜି ଦିନକ ପାଇଁ ବନ୍ଦ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବି ଘଟଣାସ୍ଥଳରେ ନିଜେ।